ବାଲେଶ୍ଵର, ତା. 18/4/2026 ସହରର ଆଇଟିଆଇ ପଡ଼ିଆରେ ପାଳନ ହେଉଥିବା ବୈଶାଖୀ ମହୋତ୍ସବ 2026 ଗତକାଲି ଗଲା ନବମ ସନ୍ଧ୍ୟା। ସନ୍ଧ୍ୟାରୁ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ, ନୃତ୍ୟ ସଙ୍ଗୀତ ପରେ ସଭା କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ସଭା ଆରମ୍ଭରୁ ଅତିଥିମାନେ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ମହୋତ୍ସବ କମିଟିର ଉପଦେଷ୍ଟା ଉଜ୍ଜ୍ୱଳ ଚନ୍ଦ୍ର କରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ଫକୀରମୋହନ ସାହିତ୍ୟ ପରିଷଦର ପୂର୍ବତନ ସଭାପତି ଲକ୍ଷ୍ମୀକାନ୍ତ ତ୍ରିପାଠୀ, ସମ୍ମାନିତ ଅତିଥି ଭାବେ ସେଇଠୁ ଆରମ୍ଭ ପତ୍ରିକାର ସମ୍ପାଦକ ଶୁଭେନ୍ଦୁ ଦାସ, ଯୁବ ସମାଜସେବୀ ବିକାଶ ପାଢ଼ୀ, ସମାଜସେବୀ ଅଜୟ ବିଶ୍ୱାଳ, ମହୋତ୍ସବର ମୁଖ୍ୟ ଉଦ୍ୟୋକ୍ତା ତଥା କମିଟିର ସମ୍ପାଦକ ଦିବାକର ଜେନା, ସାମ୍ବାଦିକ ଗଗନ କୁମାର ସେଠୀ ମଞ୍ଚାସୀନ ହୋଇ ମହୋତ୍ସବ ସମ୍ପର୍କରେ ବକ୍ତବ୍ୟ ପ୍ରଦାନ କରିଥିଲେ। ମହୋତ୍ସବ ବା ମେଳା ଏକ ଧାର୍ମିକ କାର୍ଯ୍ୟ ଓ ଏହା ଅର୍ଥନୈତିକ ଜାଗରଣ ସୃଷ୍ଟି କରେ। କର୍ମକ୍ଳାନ୍ତ ଜୀବନରେ ଅବସର ପାଇଁ ଏହି ଆନନ୍ଦର ଖୋରାକ ଯୋଗାଇଥାଏ ବୋଲି ଅତିଥିମାନେ ବକ୍ତବ୍ୟରେ କହିଥିଲେ। ଶେଷରେ ଉଜ୍ଜ୍ୱଳ ଚନ୍ଦ୍ର କର ଧନ୍ୟବାଦ ଅର୍ପଣ କରିଥିଲେ। ସଭା କାର୍ଯ୍ୟ ପରେ ଯୁବ କଣ୍ଠଶିଳ୍ପୀ ମୃଣ୍ମୟଙ୍କର ସଙ୍ଗୀତରେ ଦର୍ଶକ ମଜା ଉଠାଇଥିଲେ।
ଆଜି ତ ଶେଷ ଦିନ ନୁହେଁ, କାଲି ଶେଷ ହେଇଯିବ। ମନ ଦୁଃଖ ଲାଗୁଛି, ବୈଶାଖୀ ଆମକୁ ଛାଡ଼ି ଚାଲିଯିବ ଧୀରେ ଧୀରେ। ଆମ ଦର୍ଶକମାନଙ୍କର, ଆମମାନଙ୍କର ମନ ଦୁଃଖ ଟିକେ ହେବ ଟିକେ। ତଥାପି ମୁଁ ସାହସ ଦେଇ କହିଛି ଯେ ଆଗ ବର୍ଷକୁ ତ ଆମେ ନିଶ୍ଚିତ ଟିକେ ଭଲ ଅଧିକ ମନୋରଞ୍ଜନ କରିବୁ, ଦର୍ଶକମାନଙ୍କୁ ଆକର୍ଷିତ କରିବୁ।
ଆପଣଙ୍କର ଏଇ ଯେ ମହୋତ୍ସବ କମିଟିରେ ଯେଉଁ ଅଛନ୍ତି, ଏଇଭଳି କାର୍ଯ୍ୟକ୍ରମ ଆସନ୍ତା ବର୍ଷ ଆହୁରି ଜୋରଦାର ହେବ ଆପଣ ଭାବୁଛନ୍ତି?
ନିଶ୍ଚିତ, ନିଶ୍ଚିତ। ଆମେ କହିସାରିଛୁ ଜୋରଦାର ହେବ ଏବଂ ଏହାକୁ ଆମେ 10 ଦିନ ଜାଗାରେ ଆଉ ଟିକେ ଅଧିକ ଦିନ କରିବା ପାଇଁ ଚାହୁଁଛୁ ଏବଂ ତାର କାରଣ ଅଛି, ଅଧିକ ଦିନ କରିବାର ବି କାରଣ ଅଛି। ତ ସେଟା ସେଇ ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଯଦି ଠିକ୍ ଆସିଯିବ, ତାହେଲେ ମୁଁ ନିଶ୍ଚିତ ଆଉ ଟିକେ ଭଲ ମନୋରଞ୍ଜନ କରି ଦେଖିବା ଦେବାର ଅଛି ଦର୍ଶକମାନଙ୍କୁ।
ଯେକୌଣସି ଗୋଟେ ଉତ୍ସବ ହେବ, ତାହା ଲୋକମାନଙ୍କୁ ବହୁତ ଉତ୍ସାହିତ କରିଥାଏ, ତାଙ୍କ ମନରେ ଆନନ୍ଦ ଖେଳିଥାଏ, ପ୍ରଫୁଲ୍ଲତା ଦେଇଥାଏ। ଏଇଭଳିଆ ଗୋଟେ 9-10 ଦିନର କାର୍ଯ୍ୟକ୍ରମ, ଏଥିରେ ପାଖାପାଖି ଲୋକ ଏବଂ ବହୁତ ଦୂର ଜାଗାରେ ମଧ୍ୟ ଲୋକମାନେ ଆସୁଛନ୍ତି ଏବଂ ସମସ୍ତେ ଉତ୍ସାହର ସହିତ ମୁଁ ଦେଖୁଛି ଯେ ସମସ୍ତେ ଏଠିକି ଆସୁଛନ୍ତି, କିଣାବିକା ଚାଲିଛି। ତା ବ୍ୟତୀତ ଏଠି ସାହିତ୍ୟ ସଂସ୍କୃତିର ଗୋଟେ ସଙ୍ଗମ ଚାଲିଛି, ତା ଦ୍ୱାରା ମଧ୍ୟ ଲୋକମାନେ ଉପକୃତ ହେଉଛନ୍ତି। ଏଇଭଳିଆ କାର୍ଯ୍ୟକ୍ରମ ବାରମ୍ବାର ହେବା ହିଁ ଠିକ୍ ହେବ।
କ'ଣ ସାର୍ ବାର୍ତ୍ତା ଦେବେ ସାର୍ ଏଇ ମହୋତ୍ସବ ପାଇଁ?
ମହୋତ୍ସବ ପାଇଁ ବାର୍ତ୍ତା ହେଲା, ଆମେମାନେ ବର୍ତ୍ତମାନ ଡାକ୍ତରମାନେ ମଧ୍ୟ କହୁଛନ୍ତି ଆମେ ସବୁବେଳେ ଖୁସିରେ ରହିବା, ମନକୁ ପ୍ରଫୁଲ୍ଲ କରି ରହିବା, ତାହେଲେ ଆମର ଯାବତୀୟ ଶାରୀରିକ ରୋଗ ଅସୁସ୍ଥତା ମଧ୍ୟ ଦୂରୀକରଣ ହେଇଯିବ। ମାନେ ସବୁବେଳେ ଆମେ ଚାହିଁବା କେମିତି ସଂସ୍କୃତି ସମ୍ପନ୍ନ ହେଇକି ରହିବା।
ସକାଳଠୁ ରାତି ପର୍ଯ୍ୟନ୍ତ ସମସ୍ତେ ନିଜ ନିଜ ଜୀବନ ଭିତରେ, ଜୀବିକା ଭିତରେ ବ୍ୟସ୍ତ ବ୍ୟହୁଳ ସମସ୍ତେ।
ଦଉଛନ୍ତି। ସୋ ଏବେ ଆମର ଲିପ୍ସା ମହାପାତ୍ର ରେଡି, ଆଦିତ୍ୟ ରେଡି, ଆପଣମାନେ ଡାନ୍ସ ଷ୍ଟାର୍ଟ ହେଇଗଲାଣି। ମୁଁ ଭାଇ ପାଖକୁ ଯିବି। ଆମର ଯୋଉ ଭାଇମାନେ, ମାନିବାକୁ ପଡ଼ିବ, ଯୋଉମାନେ ମୁଁ କହିଲେ ଚିଲଉଛନ୍ତି, ଯୋଉମାନେ ମୁଁ କହିଲେ ତାଳି ମାରୁଛନ୍ତି, ସତରେ।
କନସର୍ଟ ସହିତ ମଞ୍ଚକୁ ସ୍ୱାଗତ ଜଣାଇବେ versatile singer Miss Lovely on stage.
ମୋ ନାଁ ମୃଣ୍ମୟ, ମିରିନ୍ମୟ ନୁହଁ। ଆଉଥରେ କୁହନ୍ତୁ, ମୃଣ୍ମୟ।
ମୃଣ୍ମୟ।
Yes, thank you. Perfect pronounce କଲେ ଏବେ।
ଆଚ୍ଛା, ମିଷ୍ଟର ମୃଣ୍ମୟ ଅନ୍ the
Mrinmay, ମୋ ନାଁ ମୃଣ୍ମୟ।
ଆଚ୍ଛା, ମିଷ୍ଟର।